ଭଦ୍ରକ ଜିଲ୍ଲା ପୀରହାଟ ଥାନା ଚାରିବାଟିଆ ଫେରିଆଘାଟସ୍ଥିତ ଗାନ୍ଧି ପ୍ରତିମୂର୍ତ୍ତି ନିକଟରେ ଚୋରା କୋଇଲା ମହଜୁଦ୍‌କୁ ନେଇ ରାଷ୍ଟ୍ରପତିଙ୍କୁ ଟୁଇଟ୍ କରାଯାଇଛି। ଗାନ୍ଧି ଜଗିଛନ୍ତି ଚୋରା କୋଇଲା ପରି ପ୍ରଶାସନ ବିରୋଧରେ କଟାକ୍ଷ ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ଟ୍ରୋଲ ହେଉଥିବା ବେଳେ ପୀରହାଟର ଅଗ୍ରଣୀ ସେବା ସଂଗଠନ ପ୍ରଦେଶ ସେବା ସଂଗଠନ ପକ୍ଷରୁ ପୂଜ୍ୟ ପୂଜାଙ୍କୁ ଅସମ୍ମାନ କରାଯାଉଥିବା ନେଇ ଏପରି ଟୁଇଟ୍ ଜରିଆରେ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଇଛି। ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ୍ ତତ୍ପରତା ପ୍ରକାଶ ପାଇଛି, ଯାହାକୁ ନେଇ ପୋଲିସ ଏକ ଷ୍ଟେସନ ଡାଏରୀ କରିବା ସହିତ ଉକ୍ତ କୋଇଲାକୁ ଉଠାଇ ଦେଇଥିବା ଜଣାପଡ଼ିଛି। ତେବେ ଏହି ସ୍ଥଳକୁ ଲୋକେ ଦୁର୍ବୃତ୍ତମାନେ ବାରମ୍ବାର ଅପବ୍ୟବହାର କରିଆସୁଛନ୍ତି। କେତେବେଳେ ଇଟା ଗଢ଼ି ସାଇତି ରଖୁଛନ୍ତି ତ ଆଉ କେତେବେଳେ ଧାନ ଗଦା କରୁଛନ୍ତି। ଜାତିର ପିତାଙ୍କୁ ଏପରି ଅସମ୍ମାନ କଦାପି ବରଦାସ୍ତ କରାଯିବନି ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ସୂଚନା ଅନୁଯାୟୀ, ଚୋରା କୋଇଲା ଚାଲାଣ ଥମିବାର ନାଁ ଧରୁନି। ଚଳନ୍ତା ରେଳରୁ ଅଙ୍କୁଡ଼ା ଲଗାଇ କୋଇଲା କଢ଼ାଯାଉଛି ଏବଂ ଚଢ଼ା ଦରରେ ବାହାରକୁ ଚାଲାଣ କରାଯାଉଛି। ମାଫିଆମାନେ ରାଜନୈତିକ ସମର୍ଥନ ସହ ପୋଲିସର ବଳ ସହଯୋଗରେ ଚାଲାଣ କରିବାକୁ ସକ୍ଷମ ହେଉଛନ୍ତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ରୋକିବା ନିତ୍ୟାନ୍ତ ଜରୁରୀ ବୋଲି ଆଇନଜୀବୀ ବିଷ୍ଣୁଚରଣ ଦାସ ଅଭିଯୋଗ କରିଛନ୍ତି। ସେପଟେ ରେଳଧାରଣା ନିକଟରୁ ଏପରି ଘୃଣ୍ୟ କାର୍ଯ୍ୟ ଆରମ୍ଭ ହେଉଛି, ହେଲେ ସମସ୍ତଙ୍କୁ ଧରିବା ପୋଲିସ ପକ୍ଷେ ସମ୍ଭବପର ହେଉନି। ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସମ୍ପୃକ୍ତ ଥାନାକୁ ଦିଆଯାଇଛି ବୋଲି କହିଛନ୍ତି ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ। ବିଭିନ୍ନ ସମୟରେ ଚୋରା ଚାଲାଣ କରୁଥିବା ଗାଡ଼ି ଧରାଯାଉଛି, ଅଭିଯୁକ୍ତ ମଧ୍ୟ ଗିରଫ ହେଉଛନ୍ତି। ରେଲୱେ ପୋଲିସ ଏଥିପ୍ରତି ଧ୍ୟାନ ଦେଇ ସମ୍ପୂର୍ଣ୍ଣ ବନ୍ଦ ହୋଇପାରନ୍ତା ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଚୋରା କୋଇଲା ଯେଉଁ ବେପାର ଚାଲିଛି, ଏଟା ଗୋଟେ ନୀତିଦିନିଆ ଯେମିତି କାରବାର ହୁଏ, ସେମିତି କାରବାରରେ ଆଜି ପରିଣତ ହେଇଛି। ଆଜି ଦେଖିବ, ଅଧିକାଂଶ ଯୁବକମାନେ ଆଜି ଯେଉଁମାନେ ନିଜ କାମଧନ୍ଦା ଛାଡ଼ିକି ଚୋରା ଏ ଯେଉଁ କୋଇଲା କାରବାରରେ ଲିପ୍ତ ରହୁଛନ୍ତି। ଆମେ ବାରମ୍ବାର ଦାବି କରୁଛୁ, ଏ ଜିଲ୍ଲା ପ୍ରଶାସନ ଏଥିପ୍ରତି ସତର୍କ ଦୃଷ୍ଟି ଦେଉନାହାନ୍ତି। ଆଜି ଆପଣମାନେ ଦେଖିବେ ଯେ ଆମ ଦେଶ ପାଇଁ ଯିଏ ଜୀବନ ଦେଇଥିଲେ, ଗୁଳି ଚୋଟରେ ମଲେ, ଯାହାକୁ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଚାରିବାଟିଆ ଘାଟକୁ ଆସିଥିଲେ, ବିଶ୍ରାମ ନେଇଥିଲେ, ଯେ ତାଙ୍କରି ପ୍ରତିମୂର୍ତ୍ତି ପାଖରେ ଆଜି କୋଇଲା ମଧ୍ୟ ମହଜୁଦ ହେଇକି ରହିଛି। ସେଇଠୁ କୋଇଲା ବାହାରକୁ ଚାଲାଣ କରାଯାଉଛି। ଆମେ ଦାବି କରୁଛୁ ଯେ ପୂଜ୍ୟ ପୂଜାକୁ ସମ୍ମାନ ଦେବା ଦରକାର। ଆଜି ଯେଉଁଭଳି ଭାବରେ ଚୋରା ଯେଉଁ କୋଇଲା ଯେଉଁଭଳି କାରବାର ଚାଲିଛି, ୟାକୁ ତୁରନ୍ତ ବନ୍ଦ ହେବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ଏଥିପ୍ରତି ସତର୍କ ଦୃଷ୍ଟି ନ ଦେବେ, ତାହେଲେ ଏ ଚୋରା ଯେଉଁ କୋଇଲା ଯେଉଁଭଳିଆ ଚାଲିଛି, ଏକ ବ୍ୟାପକ ଦୁର୍ନୀତି ଏଠି ପରିଣତ ହେଇଛି ଆମ ଅଞ୍ଚଳରେ।
ଏ ସମ୍ବନ୍ଧରେ ଆମେ ତଦନ୍ତ କରୁଛୁ ଏବଂ ସେ ସମ୍ପୃକ୍ତ ଥିବା ଥାନା ଅଧିକାରୀଙ୍କୁ ପଠାଇଛୁ। ସେଇଟା ସେ ଦେଖିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସମ୍ବନ୍ଧରେ ଯେଉଁଠି ଅଭିଯୋଗ ଆସୁଛି, ଯେଉଁ ଯେଉଁ ଥାନା ଏରିଆରେ, ସେ ଥାନାମାନଙ୍କୁ ଆଲର୍ଟ କରାଯାଇଛି। ତାଙ୍କ ତରଫରୁ ରାତ୍ରିକାଳୀନ ଏବଂ ଦିନରେ ମଧ୍ୟ ପେଟ୍ରୋଲିଂ କରାଯାଉଛି। ଆରପିଏଫ୍ ଷ୍ଟାଫଙ୍କ ସହିତ ମିଳିତ ଭାବରେ ମଧ୍ୟ ରେଡ୍ କରାଯାଉଛି। ଯେଉଁ ପ୍ରକାର ଘଟଣା ଆସିଲା, ସେ ଘଟଣାକୁ ସାଙ୍ଗେ ସାଙ୍ଗେ ଆମେ ତାର ଯେଉଁ ନାକା ପଏଣ୍ଟ ଅଛି, ଯେଉଁଗୁଡ଼ାକ ଷ୍ଟାଟିକ୍ ପଏଣ୍ଟ ଅଛି, ଷ୍ଟାଟିକ୍ ପୋଷ୍ଟରେ ମଧ୍ୟ ଆମେ ପୋଲିସ ରଖିଛୁ, ଯେଉଁମାନେ ଚାଲାଣ ହେଇକି ଯିବାର ବ୍ୟବସ୍ଥା କରାଯାଇଛି। ଏଥିରେ ଯଦି କୌଣସି ଜାଗାରେ ଆମେ ଦେଖିଲୁ ଚୋରା କୋଇଲା ଜମା ହେଇକି ଅଛି, ସେ ଜମା ହେଇଥିବା ଜିନିଷକୁ ମଧ୍ୟ ଆଣୁଛି ଏବଂ ସେ ସମ୍ବନ୍ଧରେ ମଧ୍ୟ କେସ୍ କରୁଛୁ। ଗାଡ଼ିରେ ଯାଉଥିବା ଗାଡ଼ିକୁ ମଧ୍ୟ ସିଜ୍ କରୁଛୁ। ଏମିତି ଆମର ପ୍ରାୟ ହେଉଛି ଚାନ୍ଦବାଲି, ବାଁସଡ଼ା, ପୀରହାଟ ଆଉ ତିହିଡ଼ି ଥାନାରେ ଏ ଅନେକ କେସ୍ କରାଯାଇଛି ଏବଂ ଗାଡ଼ି ମଧ୍ୟ ସିଜ୍ କରାଯାଉଛି। ଏଥିରେ ସମ୍ପୃକ୍ତ ଥିବା ଆସାମୀ ମଧ୍ୟ ଗିରଫ କରାଯାଉଛି। ବହୁତ ଭାବରେ କରାଗଲାଣି ଏବଂ ତଥାପି ମଧ୍ୟ ପୋଲିସ ଅନ୍ୟ ରାତ୍ରିକାଳୀନ ଦିନକାଳୀନ ପେଟ୍ରୋଲିଂ କରୁଛି। ଏ ବିଷୟରେ ମଧ୍ୟ ସଜାଗ ଅଛି। ଯେକୌଣସି ଟ୍ରେନ୍ ଲାଇନ୍ ଯେଉଁ ଆଙ୍କୁଡ଼ା ପକାଇକି କରୁଛି, ସେ ଆଙ୍କୁଡ଼ାକୁ ମଧ୍ୟ କାଢ଼ୁଛୁ ଆଉ ଗଦା ହେଇଥିବା ଜିନିଷକୁ ମଧ୍ୟ ସିଜ୍ କରୁଛୁ ଏବଂ ତାଙ୍କ ବିଭାଗୀୟ ଅନୁଷ୍ଠାନ ମଧ୍ୟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।